ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁ ତେଲରେ ଦୀପ ଜଳାଇଲେ ଦୁଃଖ ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଙ୍କଠାରୁ ନେଇ ବ୍ୟକ୍ତିଙ୍କର ଭାଗ୍ୟ ପର୍ଯ୍ୟନ୍ତ ସମସ୍ତ କଥା କୁହାଯାଇଛି। ପୂଜା ପାଠ କରୁଥିବା ସମୟରେ ଦୀପରେ କେଉଁ ତେଲ ଜଳାଇଲେ ଜୀବନରେ ସମସ୍ୟା ଦୂର ହୋଇଥାଏ। ସମସ୍ତ ରାଶି ପାଇଁ ଅଲଗା ଅଲଗା ବସ୍ତୁ ଲକି ହୋଇଥାଏ, କିନ୍ତୁ ଆଜି ଆମେ ତେଲ ବିଷୟରେ ଜାଣିବା। ଆସନ୍ତୁ ଜାଣିବା ଦୀପରେ କେଉଁ ତେଲ ବ୍ୟବହାର କରିବା ଦ୍ୱାରା ଜୀବନରେ ସମସ୍ୟା ଦୂର ହେବ, ଭାଗ୍ୟ ଆପଣଙ୍କର ସାଥ ଦେବ। ସମସ୍ତ ଦୀପ ଅପେକ୍ଷା ମାଟିର ଦୀପକୁ ଅଧିକ ଶୁଭ ମନାଯାଏ। ଅଟାର ଦୀପ ଜାଳିଲେ ସର୍ବଦା ଘିଅରେ ହିଁ ଜାଳିବେ, ଏଥିରେ ତେଲ ଦେଇ ଜଳାଇବେ ନାହିଁ। କୌଣସି ପ୍ରକାରର ସାଧନ ବା ସିଦ୍ଧି ପାଇଁ ଅଟାର ଦୀପ ଜଳାଯାଇଥାଏ। ଏହା ପାଇଁ ଏହାକୁ ଅଧିକ ଶୁଭ ମନାଯାଏ। ଘରେ ଯଦି କୌଣସି ପ୍ରକାରର ଆର୍ଥିକ ସ୍ଥିତିକୁ ନେଇ ସମସ୍ୟା ଚାଲିଥାଏ, ତେବେ ପୂଜା ଘରେ ନିୟମିତ ଶୁଦ୍ଧ ଘିଅର ଦୀପ ଜାଳିବେ। କୌଣସି ବସ୍ତୁର ଦୀପ ହେଲେ ଚଳିବ, ସେଥିରେ ଲାଲ ବତି ଦେଇ ଜଳାଇବେ। ଏହାଦ୍ୱାରା ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି। ଘରେ ଅବା ମନ୍ଦିରରେ ଶୁଦ୍ଧ ଗାଈ ଘିଅର ଅଖଣ୍ଡ ଦୀପ ମଧ୍ୟ ଜଳାଇ ପାରିବେ। ଘିଅ କିମ୍ବା ତେଲରେ ଦୀପ ଜଳାଇଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହି ଘିଅର ଦୀପରେ ଏକଟି ଲବଙ୍ଗ ନିଶ୍ଚୟ ପକାଇ ଜଳାଇବେ। ଶତ୍ରୁଙ୍କ କବଳରୁ ରକ୍ଷା ପାଇବା ପାଇଁ ଘରେ ସୋରିଷ ତେଲର ଦୀପ ଜାଳିବା ଆବଶ୍ୟକ। ଶତ୍ରୁ ଶାନ୍ତ ହୋଇଯିବେ। ଏହା ବ୍ୟତୀତ ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ସୋରିଷ ତେଲର ଦୀପ ଜଳାଯାଏ। ସୂର୍ଯ୍ୟ ମଜବୁତ ହୋଇଗଲେ ଚାକିରିରେ ଶୁଭ ଫଳ ମିଳିଥାଏ ବୋଲି କୁହାଯାଇଛି। ପୁରା 9ଟି ଗ୍ରହ କଣ୍ଟ୍ରୋଲରେ ଆସିଯାଆନ୍ତି। ଯାହାର ଶନି ଦଶା ଚାଲିଥାଏ, ସେ ଗ୍ରହ ଶାନ୍ତି ପାଇଁ ତେଲର ଦୀପ ଜଳାଇବା ଉଚିତ। କୁହାଯାଏ, ଏହି ଦୀପ ଜଳାଇଲେ ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି। ଜୀବନରେ ଅଧିକ ସମସ୍ୟା ଥିଲେ ମୁକ୍ତି ମିଳିଥାଏ। ଏହାଦ୍ୱାରା ଦେବୀ ଦେବତା ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ରାହୁ କେତୁ ଦଶା ପଡ଼ିଥିଲେ ଏହି ଗ୍ରହକୁ ଶାନ୍ତ କରିବା ପାଇଁ ଆପଣ ନିଜ ଘରେ ତେଲର ଦୀପ ଘରେ ଜାଳିବା ଉଚିତ। ହନୁମାନଙ୍କର କୃପା ପାଇବା ପାଇଁ ତ୍ରିମୁଖୀ ଦୀପ, ଗୋଟେ ଦୀପରେ 3ଟି ବତିରେ ଚମେଲି ତେଲକୁ ଦେଇ ଜଳାଇଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଭଗବାନ ହନୁମାନ ସମସ୍ତ ବାଧାବିଘ୍ନକୁ ଦୂର କରିଥାନ୍ତି। ଭଗବାନ ଗଣେଶଙ୍କର କୃପା ପାଇବା ପାଇଁ ପ୍ରତିଦିନ ଘରେ ତ୍ରିମୁଖୀ ଦୀପ ଜଳାଇବା ଆବଶ୍ୟକ। ଏହି ଦୀପରେ ଘିଅ ଦେଇ ଜଳାଇଲେ, ତେଲ ଦେବେ ନାହିଁ। ଭୈରବ ଶିବକୁ ସନ୍ତୁଷ୍ଟ କରିବା ପାଇଁ ଚାରିମୁଖ ଦୀପରେ ସୋରିଷ ତେଲ ଦେଇ ଜାଳିପାରିବେ। ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କର ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଘରେ ଯଦି କୌଣସି ମକଦ୍ଦମା ବା କେସ୍ ଚାଲିଥାଏ, ସେଥିରେ ବିଜୟ ପ୍ରାପ୍ତ ପାଇଁ ପୂଜା ଘରେ ପଞ୍ଚମୁଖୀ ଦୀପ ଜାଳିବା ଆବଶ୍ୟକ। ଏହାଦ୍ୱାରା ଭଗବାନ କାର୍ତ୍ତିକେୟ ସନ୍ତୁଷ୍ଟ ହୋଇଥାନ୍ତି। ସପ୍ତମୁଖୀ ଦୀପ, ଦେବୀ ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ପୂଜା ଘରେ ଦେବୀଙ୍କର ସାମ୍ନାରେ ସପ୍ତମୁଖୀ ଦୀପ ଜାଳିବା ଉଚିତ। ଗୋଟିଏ ଦୀପରେ 7ଟି ଲାଲ ବତି ନେଇ ସେଥିରେ ଘିଅ ଦେଇ ଜଳାଇବେ ଏବଂ ସେଥିରେ ଏକଟି ଲବଙ୍ଗ ନିଶ୍ଚୟ ପକାଇଦେବେ। ମା ଲକ୍ଷ୍ମୀଙ୍କର କୃପା ବର୍ଷା ହୋଇଥାଏ। ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘିଅ ବା ସୋରିଷ ତେଲ ଦେଇ 8 ବା 12 ମୁଖୀ ଦୀପ ଜାଳିବା ଉଚିତ। ସେମିତି ଗୋଟିଏ ଦୀପରେ 8ଟି କିମ୍ବା 12ଟି ବତି ନେଇ ସେଥିରେ ଘିଅ କିମ୍ବା ସୋରିଷ ତେଲ ଦେଇ ଭଗବାନ ଶିବଙ୍କ ପାଖରେ ଜଳେଇ ଦିଅନ୍ତୁ। ଏହି ପ୍ରୟୋଗ ଶ୍ରାବଣ ମାସରେ କରିପାରିବେ। ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିୟମିତ ପୂଜା ଘର ସାମ୍ନାରେ ଏକ ଷୋଳମୁଖୀ ଦୀପ ଜାଳିପାରିବେ। ସେମିତି ଗୋଟେ ଦୀପରେ 16ଟି ଲାଲ ବତି ନେଇ ଦୀପ ଜାଳିବେ। ଏହାଦ୍ୱାରା ଆପଣଙ୍କର ଜୀବନରେ କଷ୍ଟ ଦୂର ହୋଇଯିବ। ଭଗବାନଙ୍କର କୃପା ପାଇବା ପାଇଁ ସର୍ବଦା ଦୀପ ଗୋଲ ଏବଂ ଗହିରା ହେବା ଉଚିତ।